ସଜେଇ ହେବ ରାଷ୍ଟ୍ରପତି ଭବନ। ଯୋଡ଼ି ନାଗରା ଆଉ ସାହାନାଇରେ କମ୍ପିବ ପୂରା ପରିବେଶ। କାରଣ ଦିନ କେଇଟା ପରେ ଏଇଠି ଜଣେ ଭାଇରାଲ ଗାର୍ଲଙ୍କ ବାହାଘର ହେବ। ଦର୍ଶକ ବନ୍ଧୁ, ଆପଣ ଭାବୁଥାଇପାରନ୍ତି ହୁଏତ ରାଷ୍ଟ୍ରପତିଙ୍କ ଝିଅ ବାହାଘର ହୋଇଥାଇପାରେ, ହେଲେ ଆପଣ ଭୁଲ ଭାବୁଛନ୍ତି। ରାଷ୍ଟ୍ରପତିଙ୍କ ପିଏସ୍ଓ ଭାବେ ନିଯୁକ୍ତ ପୁନମ ଗୁପ୍ତା ଏଇଠି ବିବାହ ବନ୍ଧନରେ ବାନ୍ଧି ହେବେ। ଇତିହାସରେ ପ୍ରଥମ ଥର ପାଇଁ କୌଣସି ଅଧିକାରୀଙ୍କ ବିବାହ ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି। ଆଉ ଆମେ ଏଇ ଭାଇରାଲ ଗର୍ଲ ଏଇଥିପାଇଁ କହିଲୁ, ଯେହେତୁ ପୂର୍ବରୁ ସେ ଅନେକ ଥର ଚର୍ଚ୍ଚାକୁ ଆସିସାରିଛନ୍ତି। ଦର୍ଶକ ବନ୍ଧୁ, ସଂସଦର ଶୀତକାଳୀନ ଅଧିବେଶନ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଫଟୋଟି ଭାଇରାଲ ହୁଏ। କୁହାଯାଏ କି ଏହି ମହିଳା ଅଧିକାରୀ ଜଣକ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। କିନ୍ତୁ ଚର୍ଚ୍ଚା ଭୁଲ ପ୍ରମାଣିତ ହୁଏ, କାରଣ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନୁହେଁ, ବରଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଏସ୍ଓ ଭାବେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଥିଲେ। ନାଁ ଥିଲା ପୁନମ ଗୁପ୍ତା। ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବେଳେ ଏହି ଯୁବ ମହିଳା ସିଆର୍ପିଏଫ୍ ଅଧିକାରୀ ଜଣକୁ ଦେଖିବାକୁ ମିଳିଥିଲା। ତାଙ୍କ ବ୍ୟକ୍ତିଗତ ମାର୍ଜିତ ବ୍ୟବହାର, ନିଜ କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ ମନୋଭାବ ରାଷ୍ଟ୍ରପତିଙ୍କୁ ପ୍ରଭାବିତ କରିଛି। ଜମ୍ମୁ କାଶ୍ମୀରରେ ନିୟୋଜିତ ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅବିନାଶ କୁମାରଙ୍କୁ ପୁନମ ବିବାହ କରିବାକୁ ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପୁନମ ବିବାହ କରିବେ ବୋଲି ରାଷ୍ଟ୍ରପତି ମୁର୍ମୁ ଜାଣିବାକୁ ପାଆନ୍ତି, ସେ ନିଜ ଆଡ଼ୁ ବିବାହ ଉତ୍ସବ ରାଷ୍ଟ୍ରପତି ଭବନରେ ହେଉ ବୋଲି ପ୍ରସ୍ତାବ ଦିଅନ୍ତି, ଯାହାକୁ ନିଜର ସୌଭାଗ୍ୟ ବୋଲି କୁହନ୍ତି ପୁନମ। କୁହାଯାଉଛି ଯେ ବିବାହ ଫେବୃଆରୀ 12 ତାରିଖରେ ହେବାକୁ ଯାଉଛି। ଏଥିପାଇଁ ରାଷ୍ଟ୍ରପତି ଭବନ ପରିସରରେ ଥିବା ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତି ଭବନରେ ପ୍ରଥମ ଥର ପାଇଁ ଏହି ପ୍ରକାରର ବିବାହ ଆୟୋଜନ କରାଯାଇଛି, ଯାହା ଶିବପୁରୀର ଝିଅ ପୁନମଙ୍କ ପାଇଁ ଗର୍ବର ବିଷୟ। ରାଷ୍ଟ୍ରପତି ଭବନରେ କାର୍ଯ୍ୟ କରିବା ପୂର୍ବରୁ ସେ ବିହାରର ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିଜର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି। ଗ୍ୱାଲିୟରର ଜିୱାଜୀ ବିଶ୍ୱବିଦ୍ୟାଳୟରୁ ଗଣିତ, ଇଂରାଜୀ, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଡିଗ୍ରୀ ହାସଲ କରିଛନ୍ତି ଏବଂ ତାଙ୍କର ନିଷ୍ଠା ଓ ଦକ୍ଷତା ଦର୍ଶାଇ 2018ରେ ୟୁପିଏସ୍ସି ସିଏପିଏଫ୍ ପରୀକ୍ଷାରେ 81ତମ ସ୍ଥାନ ହାସଲ କରିଛନ୍ତି। Bureau report, Odisha reporter.